ପ୍ରେମ ବିବାହରେ କଳଙ୍କ। ବିବାହ ବାର୍ଷିକରେ ସ୍ତ୍ରୀକୁ ହତ୍ୟା କରି ଆତ୍ମସମର୍ପଣ କଲା ସ୍ୱାମୀ। ଆଶା ଭରସା ରଖି ଜନ୍ମ ଦେଇଥିବା ବାପା ମାଙ୍କୁ ପର କରି ଯାହାର ହାତ ଧରିଥିଲା ସେ ସ୍ୱାମୀ ଦେବତାରୁ ପିଶାଚ ସାଜିଲା। ଆଶା ରଖିଥିଲା ବିବାହ ସମୟରେ ବାଣ ରୋଷଣୀ କି ବ୍ରାହ୍ମଣର ମନ୍ତ୍ରପାଠ ନହେଲା ନାହିଁ, ଜୀବନର ଶେଷ ଯାତ୍ରା ସମୟରେ ଅହ୍ୟଡେଙ୍ଗୁରା ବଜାଇ ମଶାଣି ପର୍ଯ୍ୟନ୍ତ ତ ଯାଇପାରିବ। ହେଲେ କିଏ ବା ଜାଣିବ ଯୌତୁକ ରୂପକ ରାକ୍ଷସ ପ୍ରେମର ମନ୍ଦିରକୁ ଅକ୍ତିଆର କରିନେବ ବୋଲି। ବିବାହର ଠିକ୍ ବାର୍ଷିକ ଦିନରେ ସାତ ଜନମର ସାଥୀ ପିଶାଚ ସାଜି ହତ୍ୟା କରିବା ପରେ ଥାନାରେ ଆତ୍ମସମର୍ପଣ କରିବା ଘଟଣା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଘଟଣାରୁ ପ୍ରକାଶ, ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଧୀନ ବଛଦା ଭୋଇସାହିର ନୀଳାମ୍ବର ସାହୁଙ୍କ ପୁଅ ସୌରଭ 2019 ମସିହା ଶ୍ରୀଗୁଣ୍ଡିଚା ପରଦିନ ଶଙ୍ଖାର ଗ୍ରାମର ମୃତ୍ୟୁଞ୍ଜୟ ନାୟକଙ୍କ ଝିଅ ରଶ୍ମିତାକୁ ପ୍ରେମ ବିବାହ କରିଥିଲା। ବିବାହ ପରଠାରୁ ପାରିବାରିକ ଜୀବନରେ ଆର୍ଥିକ ଦୁରାବସ୍ଥା ଦେଖାଦେବା ସହ ଯୌତୁକ ଦାବି କରି ରଶ୍ମିତାକୁ ଶାରୀରିକ ମାନସିକ ଯନ୍ତ୍ରଣା ଦେଇ ଚାଲିଥିଲେ ଶାଶୁଘର ଲୋକେ। ଆଖିର ଲୁହକୁ ଛାତିରେ ଚାପି ଧରି ସଂସାର କରିବା ଆଶାରେ ସବୁକିଛି ସହିଯାଉଥିଲା। ପରିବାରରେ କଳହକୁ ନେଇ ସୌରଭ ଦିଲ୍ଲୀର ଏକ ଘରୋଇ କମ୍ପାନୀରେ କାମ କରୁଥିଲା ବେଳେ କରୋନା ପାଇଁ କେଇଦିନ ହେଲା ଗାଁକୁ ଫେରିଥିଲେ। ପୁଣି ପାରିବାରିକ କଳହ ମୁଣ୍ଡ ଟେକିବାରୁ ରଶ୍ମିତା ରାଗରେ ବାପାଙ୍କ ଘରକୁ ପଳାଇ ଯାଇଥିଲା। ସ୍ୱାମୀ ସୌରଭ ବାରମ୍ବାର ଫୋନ କରି ଘରକୁ ଆସିବା ପାଇଁ କହିଥିଲା, ଯାହାକୁ ନେଇ ରଶ୍ମିତା ସୋମବାର ଦିନ ନିଜ ଶାଶୁଘର ଭୋଇସାହିକୁ ଫେରି ଆସିଥିଲେ। ମାତ୍ର ଆଜି ଶୋଇବା ଘରେ ହିଁ ପଡ଼ି ରହିଛି ରଶ୍ମିତାଙ୍କର ଶବ, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି।
ବାସୁଦେବପୁର ଥାନାରେ ସରେଣ୍ଡର କରିଛି। ସେ ବାସୁଦେବପୁର ଥାନାରେ ଆମକୁ ଫୋନ୍ ଆସିଲା ସେଠୁ ଯେ କିଏ ଜଣେ ବାରାପୁର ଝିଅ ଜଗନ୍ନାଥପୁରର ବୋହୂ ହେଇଥିଲା, ତାକୁ ମାରିଦେଇଛନ୍ତି, ତା ଡେଡ଼୍ ବଡ଼ି ସେଠି ପଡ଼ିଛି ଆଉ ସେମାନେ ଆସିକି ଏଠି ସରେଣ୍ଡର କରିଛନ୍ତି। ତାପରେ ଆମେ ଥାନାକୁ ଲୋକ ପଠେଇଲୁ। ତାପରେ ଏଠିକି ଆସିଲୁ। ଏଠି ଆସି ଦେଖିଲା ବେଳକୁ ପୋଲିସ ଆସିଗଲେଣି। ଆସିଗଲା ପରେ ଆମେ ସବୁ ବୁଝାବୁଝି କଲୁ। କଲା ପରେ ଦେଖିଲା ବେଳକୁ ଯେ ତାଙ୍କ ଘର ଲୋକ କେହି ନାହାନ୍ତି, କେବଳ ତା ଗୋସେଇ ଶାଶୁ ଗୋଟେ ରହିଛି। ସେଇ ଗୋସେଇ ଶାଶୁ ବି ଥିଲା, ବର୍ତ୍ତମାନ ପଳେଇଗଲାଣି। ତା ଯାଟା ବି ଥିଲା, ସେ କେଉଁଠି ଲୁଚିକି ପଳେଇଗଲାଣି। ଆଉ କେହି ନାହାନ୍ତି। ଆମେ ଏଠି ଆସିକି ଏଇ ତ ସବୁ ବୁଝାବୁଝି କରୁଛୁ ଏଇଆ ଆଉ ଥାନା।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।